ଆଗରେ ସାଧାରଣ ନିର୍ବାଚନ। ରାଜ୍ୟରେ ଖରା ତାତି ଅପେକ୍ଷା ରାଜନୈତିକ ତାତି ଢେର ଅଧିକ। 2024 ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ବିଜେପି ସହିତ ଅଖିଳ ଭାରତୀୟ ହିନ୍ଦୁ ମହାସଭା, ଜନତା ଦରବାର ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଭାରତୀୟ ଜନତା ପାର୍ଟିର ଡମ୍ବରୁ ସୀମା, ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପଦିଆ ପଡ଼ିଆମି, ଜନତା ଦରବାର ପାର୍ଟିର ଲକ୍ଷ୍ମଣ ମାଡ଼କାମି ଏବଂ ଆମ୍ ଆଦମୀ ପାର୍ଟିର ଶରଚନ୍ଦ୍ର ବୁରୁଦା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପୁରା ନିର୍ବାଚନ ପ୍ରସ୍ତୁତିକରଣକୁ ଦେଖିଲେ ଲାଗୁଛି, 2019 ଅପେକ୍ଷା ବିଜେପି 2024 ନିର୍ବାଚନରେ ବେଶ ଭଲ ଫଳ ଆଣିପାରିବ ବୋଲି ଆଶା କରାଯାଉଛି।
ମାଲକାନଗିରି ଜିଲ୍ଲାରେ ଯେପରି ଭାବରେ ଭାରତୀୟ ଜନତା ପାର୍ଟିରେ କର୍ମୀବୃନ୍ଦମାନଙ୍କର, ନେତୃମଣ୍ଡଳୀମାନଙ୍କର ଉତ୍ସାହ ଉଦ୍ଦୀପନା ରହିଛି, ନିଶ୍ଚିତ ଭାବରେ ଆଶା କରିବା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମାଲକାନଗିରି ଜିଲ୍ଲାରେ ଦୁଇ ଦୁଇଟା ଏମ୍ଏଲ୍ଏ ଏବଂ ଲୋକସଭା ମଧ୍ୟ ଆଣିବ। ଏବଂ ଏଇଟା କେବଳ ସମ୍ଭବ ହେଉଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର, ତାଙ୍କର ଯେଉଁ ନାରା ଅଛି ସବକେ ସାଥ ସବକା ବିକାଶ ଏବଂ ତାଙ୍କର ଯେଉଁ ମ୍ୟାଜିକ୍ କାର୍ଡ଼। ବିଶେଷ କରି ଏଠି ଆମ ସହିତ ଅଛନ୍ତି ମାଲକାନଗିରିର ସଭାପତି ନିମାଇ ଭାଇ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ। ସେମାନେ ଯେପରି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇ ଦୁଇଟା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭାରେ ଆମର ଆସନ ବଜାୟ ରଖିବ ଏବଂ ଜିତିକୁ ଯିବ। ଚ୍ୟାଲେଞ୍ଜ ତ ରହିବ, ରାଜନୀତିରେ ଚ୍ୟାଲେଞ୍ଜ ନହେଲେ ଆଉ କାମ କେମିତି କରିବା? ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି। ତେଣୁ ସେ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରୁଛୁ। ଭାରତୀୟ ଜନତା ପାର୍ଟି ହିସାବରେ ଆଗାମୀ ଦିନରେ ନିଶ୍ଚିତ ବିଜୟ ହାସଲ କରିବ, ଏହି ଦୃଢ଼ ସଂକଳ୍ପ।
କେନ୍ଦ୍ରର ଅବକି ବାର 400 ପାରର ନାରା ଏବଂ ଓଡ଼ିଶାକୁ କେନ୍ଦ୍ର ବିଜେପିର ବରିଷ୍ଠ ନେତାଙ୍କ ଆସିବା ଏବଂ ନିର୍ବାଚନ ପ୍ରଚାର କରିବା ନିଶ୍ଚିତ ଭାବେ ରାଜ୍ୟ ବିଜେପି ଏବଂ କର୍ମୀମାନଙ୍କୁ ଉତ୍ସାହ ପାଇଁ ଭଲ ଖୋରାକ ଯୋଗାଇବ ବୋଲି ଆଶା କରାଯାଉଛି, ଯାହାର ଝଲକ ବିଜେପି ନେତାଙ୍କ ରାଲିରେ ଦେଖିବାକୁ ମିଳୁଛି। ବିଜେପିର ପ୍ରାର୍ଥୀ ଡମ୍ବରୁ ସୀମା ନିଜର ପରାକ୍ରମ ଆଜି ମାଲକାନଗିରିରେ ଦେଖାଇଛନ୍ତି। ଡମ୍ବରୁ ସୀମା ନିଜର ହଜାର ହଜାର କର୍ମୀ ଓ ସମର୍ଥକମାନଙ୍କ ସହ ଏକ ବିରାଟ ପଟୁଆରରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପିର ହଜାର ହଜାର ସମର୍ଥକ ଓ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଶକ୍ତି ପ୍ରଦର୍ଶନ କରିଥିଲେ। ନିଜର ପରମ୍ପରା ବଣ୍ଡା ନାଚର ତାଳେ ତାଳେ ମାଲକାନଗିରିଠାରେ ବିରାଟ ଶୋଭାଯାତ୍ରା କରିଛନ୍ତି। ଚିତ୍ରକୁଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।